ଜାଲୋଏ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ପ୍ରାରମ୍ଭ ତାଲିମକୁ ପର୍ଯ୍ୟବେକ୍ଷଣ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ଜାଲୋଏ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ପ୍ରାରମ୍ଭ ତାଲିମର ଆଜି ହେଉଛି ଦ୍ୱିତୀୟ ଦିବସ। ତାଲିମ ଗ୍ରହଣ କରିଛନ୍ତି ଉଲୁଣ୍ଡା ବ୍ଲକର 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତାଲିମ ପ୍ରଦାନ କରୁଛନ୍ତି ସାଧନ କର୍ମୀ ଶରତ କୁମାର ନାୟକ, ରାଜେନ୍ଦ୍ର ଜଗଦଲା, ସଞ୍ଜୀବ କୁମାର ସେଠୀ, ସୁଦର୍ଶନ ଭୁକ୍ତା। ଏହି ପ୍ରାରମ୍ଭ ତାଲିମ 4 ଦିନ ଧରି ଚାଲିବ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଏହି ତାଲିମ ଚାଲିଛି। ତାଲିମ କେମିତି ଚାଲିଛି, ତାହାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଉଲୁଣ୍ଡା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ପହଞ୍ଚିଛନ୍ତି। ସେ ତାଲିମର ବିଭିନ୍ନ ଦିଗ ଓ ଉଦ୍ଦେଶ୍ୟ ଉପରେ କହିବା ସହିତ ଛାତ୍ରଛାତ୍ରୀମାନଙ୍କର ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ ଆହ୍ୱାନ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ଏକ ଶିକ୍ଷଣ କାର୍ଯ୍ୟ କରାଇଥିଲେ। PD report, Tanushan TV.